ପାଟଣାଗଡ଼ ଅବକାରୀ ବିଭାଗ ଆଜି ସକାଳ ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ବଲାଙ୍ଗୀରଙ୍କ ନିର୍ଦ୍ଦେଶ ଅନୁସାରେ ଇନପୁର ଗ୍ରାମରେ ଚଢ଼ାଉ କରିଥିଲେ। ବେଆଇନ ଭାବେ ଦେଶୀ ମଦ ରଖିଥିବା ଖବର ପାଇ କରୁଣା ବରିହାଙ୍କ ନିକଟରୁ 40 ଲିଟର ଦେଶୀ ମଦ ସହ ଗୋଟିଏ ବାଇକ୍ ଜବତ କରି କରୁଣାଙ୍କୁ ଗିରଫ କରି ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଥିବା ପାଟଣାଗଡ଼ ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ହଁ, ଆଜି ଆମେ 10:30, 11 ବଜେ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ବଲାଙ୍ଗୀର ଶ୍ରୀଯୁକ୍ତ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଇନପୁର ଏରିଆରେ ପେଟ୍ରୋଲିଂ କରୁଥିଲୁ। ଏ ସମୟରେ ଗୋଟେ ସନ୍ଦେହରେ ଗୋଟେ ବାଇକ୍କେ ଅଟକେଇଥିଲୁ, ମୋଟରସାଇକେଲକେ। ଆଉ ଜଣେ ଲୋକ ଯାଉଥିଲା, ଆଉ ସେ ତାର ଅଧୀନରୁ ସେ ବାଇକ୍ରୁ 40 ଲିଟର ID liquor ଆମେ ଜବତି କଲୁ ଏବଂ ତାକୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ତା ସହିତ ବାଇକ୍ ବି ଆମେ ଜବତି କରିଛୁ।
କେତେ ମୂଲ୍ୟ?
ମୂଲ୍ୟ ଏଇଟା ବାଇକ୍ ଆଉ ସେ ID liquor ମିଶିକିରି 50,000 ଉପରେ ହେବ ତାର।